ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଟୁଇନ୍ ସିଷ୍ଟର ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଏବେ ପ୍ରାୟ ସମୟ ହେଲାଣି 10ଟା। ମୁଁ ଏପଟରେ ଚାହା ବସେଇଛି, ସେପଟରେ ଏ ଯେଉଁ କ'ଣ ମାଛ କରିବି। ଏଇଟା କିନ୍ତୁ ଗୋଟେ ଅଲଗା ପ୍ରକାର ମାଛ। ମାନେ ଆମ ଘରୁ କେବେ ବି ଏତେ ନନଭେଜ୍ ହୁଏ, କେବେ ବି ଆସିନଥିଲା ଏ ମାଛ। ମୋତେ ଦେଖିକି କହିଲି, ଏଇଟା କି ମାଛ ବୋଲି। ଆଉ ବହୁତ ବଡ଼ ବଡ଼ ପିସ୍ ପୁରା। ମାଛର ନାଁ ହେଲା ହରଡ଼ ଖାଇ ମାଛ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଶୁଣିଲି, ମାଛର ନାଁ ବି ମୁଁ ଶୁଣିନଥିଲି। ପ୍ରୋସେସ୍ କହିଦେଉଛି ରେସିପିର। ତ କରୁଛି ସୋରିଷ, ଜିରା, ଅଦା, କଞ୍ଚା ଲଙ୍କା ଦେଇକି, ରସୁଣ ଦେଇକି ତାକୁ ବାଟିଛି ଆଉ ଟମାଟୋଟାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଛି। ମାନେ ମସଲାଟା କଷି ହେଇକି ଆସିଲା ପରେ, ଟିକେ ମସଲା ବେଶୀ ତ କଷା ହେବନି, ଯାହାଫଳରେ ସ୍ମେଲ୍ ଗଲା ପରେ ତାକୁ କ'ଣ କରିବି, ମେଥି ପତ୍ର ଦେଇଦେଇଛି। ପୁଅ ଯେହେତୁ ମୋର ମାଛ ଖାଇପାରେନି, ତା ପାଇଁ ଡାଲି ଆଉ ଅଣ୍ଡା ଆମଲେଟ୍ କରିଦେବି ଆଉ ସାଲାଡ଼ଟା କରିବି ଆଉ ପାମ୍ପଡ଼ ଛାଣିଦେବି, ସେ ତାର ଖାଇଦେବ। ଲାଷ୍ଟ ଏବେ ହେଇ ଆସିଲାଣି ତରକାରୀଟା। ବହୁତ କଲରଫୁଲ୍ ଦେଖାଯାଉଛି, ବହୁତ ଭଲ ବି ଦେଖାଯାଉଛି, କିନ୍ତୁ ତା ଟେଷ୍ଟ କେମିତି ରହିବ କେଜାଣି, ଖାଇଲା ପରେ ଜଣାପଡ଼ିବ। କାରଣ ଫାର୍ଷ୍ଟ ଟାଇମ୍ ଖାଇବୁ ନା ଜିନିଷଟା, ଏ ନାଁଟା ବି ମୁଁ ପ୍ରଥମ ଶୁଣୁଛି। ଦେଖାଯାଉ, ଖାଇଲା ପରେ ଜଣାପଡ଼ିବ। ଏଇଟା ଗୋଟେ ସମୁଦ୍ର ମାଛ। ଦେଖନ୍ତୁ, ଏବେ ମୋର ପୁରା ରେଡ଼ି ହେଇଗଲା ମାଛଟା। ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ଭଲ ହେଇଥିବ ମୋତେ ଲାଗୁଛି। ଏବେ ମୁଁ ବଢ଼ା ବଢ଼ି କରିବି ଖାଇବା ପାଇଁ। ଗୋଟେ ଗୋଟେ ପିସ୍ରେ, ମାନେ ଗୋଟେ ଗୋଟେ ପିସ୍ ବି ପ୍ଲେଟ୍ରେ ଜାଗା ଠିକ୍ସେ ବି ଧରୁନି। ଫାଇନାଲି ଏବେ ମୁଁ ଖାଇ ବସିଲି। ମାନେ ଖାଇସାରିଲା ପରେ ବଢ଼ିଆ ହେଇଛି ପୁରା। ଏମିତି ଥରେ ମାଛ ବନେଇକି ଖାଆନ୍ତୁ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ମୋ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଥିବ ଭ୍ଲଗ୍ଟି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।